ଲଗାତାର ଭାବରେ ସେହି ବଡ଼ ଖବର, ରାତି 8ଟାରୁ ସକାଳ 6ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱର, ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଧାର୍ମିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବ ମନା। 50% କ୍ଷମତାରେ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ଲୋକେ। ସାରା ରାଜ୍ୟରେ ଖୋଲିବ ମଲ୍। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମଲ୍ ଖୋଲିବାକୁ ମଧ୍ୟ ବିଶେଷଜ୍ଞମାନେ କହୁଥିଲେ, କିନ୍ତୁ ସାମାଜିକ କିଭଳି ଭାବରେ ଦୂରତା ଅବଲମ୍ବନ କରାଯିବ, କୋଭିଡ ନିୟମକୁ ଅନୁପାଳନ କରାଯିବ, ସେ କଥା ମଧ୍ୟ ଏସ୍ଆର୍ସି ଆଜି ବିସ୍ତୃତ ଭାବରେ ପ୍ରେସମିଟ୍ରେ କହିଛନ୍ତି। ଅନ୍ୟପଟେ 50% କ୍ଷମତାରେ ଖୋଲିବ ସିନେମା ହଲ୍। ଯେଉଁମାନେ ସିନେମା ହଲ୍କୁ ଆଡଲ୍ଟମାନେ ଯିବେ, ସେମାନଙ୍କର ଟୀକା ନେଇଥିବାର ପରିଚୟ ପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ଏଥିସହିତ ରାସ୍ତାକଡ଼ ଜଳଖିଆ ଦୋକାନରେ ପୂର୍ବରୁ ଲୋକମାନେ ପାର୍ସଲ ନେଉଥିଲେ, ଏବେ କିନ୍ତୁ ଦୋକାନରେ ସାମାଜିକ ଦୂରତା ଭିତରେ ଗ୍ରାହକମାନେ ଖାଇପାରିବେ। ଏଥିସହିତ ସାରା ରାଜ୍ୟରେ ଦୋକାନ ବଜାର, ମଲ୍ ସକାଳ 6ରୁ ରାତି 8ଟା ଯାଏ ଖୋଲିବ। କେବଳ ଭୁବନେଶ୍ୱର, କଟକ, ପୁରୀରେ ଶନି ରବି ଦୋକାନ ବଜାର ସବୁ ବନ୍ଦ ରହିବ। ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ କଟକଣା ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ହୋଇପାରିବ ନାହିଁ। ଏଥିସହିତ ପାର୍କ ସହିତ ସମୁଦ୍ର କୂଳ ଭ୍ରମଣକାରୀଙ୍କ ପାଇଁ ଖୋଲା ରହିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର କି ପାର୍କ ଖୋଲିବ, ଏଥିସହିତ ସମୁଦ୍ର କୂଳ ମଧ୍ୟ ଖୋଲିବ, ଯାହାଦ୍ୱାରା ଲୋକମାନେ ମଧ୍ୟ ବୁଲାବୁଲି କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଅଗଷ୍ଟ ମାସର ଗାଇଡଲାଇନକୁ ବରିଷ୍ଠ ଚିକିତ୍ସକ ଭାବରେ? କାହିଁକିନା ଆପଣ ଦେଖନ୍ତୁ, ସାରା ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, କିନ୍ତୁ ଭୁବନେଶ୍ୱର, କଟକ, ପୁରୀରେ ଲାଗିଲା ବ୍ରେକ୍।
ଦେଖନ୍ତୁ, ବାରମ୍ବାର ଆମେ କହି ଆସୁଥିଲେ ଯେ ନିଶ୍ଚୟ ରୂପେ କିଛି ତ ଅଧିକ ମାତ୍ରାରେ କୋହଳତା ଦେଖାଯିବାକୁ ମିଳିବ ଏବଂ ସେ ଅନୁରୂପ ଭାବେ ଆମେ ପାଇଛେ ଯାହା ବି ଡିସିସନଟା। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟଲି ଦେଖିବେ, ନାନା ମହଲରୁ କୁହାଯାଉଥିଲା ଯେ ମାନେ ସମ୍ପୂର୍ଣ୍ଣ ରୂପେ କୋହଳତା ନ ଦିଆଯାଉ, କିଛିଟା ମାତ୍ରାରେ କଟକଣା ରହୁ। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ନାଇଟ୍ କର୍ଫ୍ୟୁଟା ଜାରି ରହିଛି, ତା ଛଡା ତିନୋଟି ଜିଲ୍ଲାରେ ଆମର ମାନେ ୱିକେଣ୍ଡ ସଟଡାଉନ ମଧ୍ୟ ରହିଛି ଏବଂ ଯେକୌଣସି ବି ବର୍ତ୍ତମାନ ମାନେ ଯୋଉ ଅନ୍ୟାନ୍ୟ ଯୋଉ ସ୍ଥାନ ଯୋଉଟା ବି ଓପନ ଅପ୍ ହେଇଛି, ସେଇଠି କିଛି ମାତ୍ରାରେ କଟକଣା ରହିଛି। ଯେମିତି ଆପଣ କହି ରଖିଲେ, 50% ଅକ୍ୟୁପାନ୍ସି ରହିବ, ଭ୍ୟାକ୍ସିନେସନ ସାର୍ଟିଫିକେଟଟା ଇମ୍ପୋର୍ଟାଣ୍ଟ ରହିବ। ତେଣୁ ନିଶ୍ଚୟ କିଛି ମାତ୍ରାରେ ତ ଆମ ଭଲ କଥା, କାରଣ ବହୁତ ଦିନ ଧରି ଲୋକେ ମଧ୍ୟ ମାନେ ଘରେ ବନ୍ଦ ହେଇ ରହିଥିଲେ। ଏବଂ ତା ଛଡା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯୋଉ ଜୀବିକା, ବାରମ୍ବାର ସରକାରଙ୍କ ପାଖରେ ବି ଗୋଟେ ରହୁଛି, ଜୀବନ ତଥା ଜୀବିକା ମଧ୍ୟରେ ସମନ୍ୱୟ ରଖିବା ତାଙ୍କ ପାଇଁ ମଧ୍ୟ ଗୋଟେ କାଠିକର ପାଠ। ଲଗାତାର ବହୁତ ଦିନ ଧରି ସ୍ଥିତିରେ ସୁଧାର ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ବି କୋହଳତା ଅବଲମ୍ବନ କରାଯାଇଛି ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ ଦି ତିନିଟି ଜିଲ୍ଲା କଥା ଆମେ ବାରମ୍ବାର କହି ଆସୁଛୁ, ଯୋଉଠି କି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ, ନିଶ୍ଚୟ ରୂପେ ଚିନ୍ତାର ଗୋଟେ କାରଣ ରହିଛି, ସେଇଠି ବି କିଛିଟା ରେଷ୍ଟ୍ରିକ୍ସନ ଆହୁରି ଅଧିକ ମାତ୍ରାରେ ରହିଛି, ସେଇଟା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଡକ୍ଟର କୋଟା, କେରଳ ହେଉଛି ଗୋଟେ ସତର୍କ ଘଣ୍ଟି। ଆପଣ ଦେଖନ୍ତୁ, କେରଳରେ ଯେଭଳି ଭାବରେ ସଂକ୍ରମଣ ମାମଲା ବଢ଼ି ଚାଲିଛି, ପଶ୍ଚିମବଙ୍ଗରେ ଅଗଷ୍ଟ 15 ପର୍ଯ୍ୟନ୍ତ କଟକଣାକୁ ବଢ଼ାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ସମ୍ଭାବ୍ୟ ତୃତୀୟ ଲହର ଭୟ ଏବଂ ଅନ୍ୟପଟେ ଜୀବନ ଜୀବିକାକୁ ଆକୁ ଗୋଟେ ସମନ୍ୱିତ ବା ଗୋଟେ ବ୍ୟବସ୍ଥିତ କିଭଳି ଭାବରେ ଗୋଟେ ଆସିପାରିବ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା କି ହଲ୍ ଖୋଲିଲା, ମଲ୍ ଖୋଲିଲା, ଏସବୁ ପାଇଁ ଅନୁମତି ଦିଆଗଲା, କାହିଁକିନା ବିଭିନ୍ନ ମହଲରୁ ମଧ୍ୟ ଦାବି କରାଯାଉଥିଲା। ସବୁକୁ ଗୋଟେ ବିଚାରକୁ ନେଇକି ସରକାର ଏଭଳି ଗୋଟେ ଗାଇଡଲାଇନ ଆଣିଛନ୍ତି।
ନିଶ୍ଚୟ ରୂପେ ଦେଖନ୍ତୁ, କେବଳ ଆମର ରାଜ୍ୟର ମାନେ ଯୋଉ ଚିତ୍ରଟି ରହିଛି ତାହାକୁ ଆଖି ଆଗରେ ରଖି ସମଗ୍ର ନିର୍ଣ୍ଣୟ ନେବା ଠିକ ହେବ ନାହିଁ। କାରଣ ଆପଣ ଦେଖିବେ, ଯେମିତି ସଠିକ ଭାବେ କହି ରଖୁଥିଲେ, ବିଗତ କିଛି ଦିନ ଧରି କେରଳର ପରିସ୍ଥିତି ଚିନ୍ତାଜନକ। ଦୈନିକ 20,000ରୁ ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହଉଛନ୍ତି, ସାରା ଦେଶରୁ ଅଧାରୁ ଅଧିକ ସଂଖ୍ୟାରେ ଲୋକେ ସେଇଠାରୁ ଚିହ୍ନଟ ହଉଛନ୍ତି। ସେଇଠି ଆର୍ ଭ୍ୟାଲ୍ୟୁ ଯୋଉଟା ଆମେ ଯୋଉ ରିପ୍ରଡକ୍ସନ ଫ୍ୟାକ୍ଟର କହୁଥିଲେ, Institute of Mathematical Technology Chennai ସ୍ଥିତ, ତା ଅନୁସାରେ ଆର୍ ଭ୍ୟାଲ୍ୟୁ 1.2 ପହଞ୍ଚିଛି ଏବଂ ସେମାନଙ୍କର ଗୋଟେ ପୂର୍ବାଭାସ ରହିଥିଲା ଯେ 1ରୁ ଯଦି ଆର୍ ଭ୍ୟାଲ୍ୟୁଟା ଅଧିକ ରୁହେ ତାହେଲେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନାଟି ରହିଛି। ଏବଂ ଆମର ଯଦି ଓଡିଶା କଥା ବି ଆଲୋଚନା କରିବା, ଆମେ କିଛି ଗୋଟେ 10-15 ଦିନ ତଳେ ଭାବି ଜାଣିଥିଲେ ଯେ ସୁନ୍ଦରଗଡ଼ର ମଧ୍ୟ ଆର୍ ଭ୍ୟାଲ୍ୟୁଟା ପ୍ରାୟତଃ ପାଖାପାଖି 1 ପହଞ୍ଚିଲାଣି। ସେଇଭଳି ଅନୁରୂପ ମାନେ ଚିତ୍ର ବର୍ତ୍ତମାନ ଖୋର୍ଦ୍ଧା ତଥା କଟକର ମଧ୍ୟ ରହିଛି। ତେଣୁ ମାନେ ଆମକୁ କିଛିଟା ଆଂଶିକ ରୂପେ କୋହଳତା ଅବଲମ୍ବନ କରିବାର ଥିଲା, ଯୋଉଟାକୁ ବର୍ତ୍ତମାନ କରାଯାଇଛି। କିନ୍ତୁ ଗୋଟେ କଥା ମୁଁ ବ୍ୟକ୍ତିଗତ ସ୍ତରରେ ଭାବେ, ବର୍ତ୍ତମାନ ଯୋଉ ସାରା ନିଷ୍ପତ୍ତିଟା ନିଆଯାଇଛି ସମଗ୍ର ଅଗଷ୍ଟ ମାସ ପାଇଁ, ମୁଁ ଭାବୁଛି ଏଟାକୁ ଆଉ ଟିକେ ଗ୍ରେଡେଡ ଉପାୟ ମାନେ ୱେରେ ଆମକୁ ଓପନ ଅପ୍ କରିବାକୁ ପଡିବ, ପ୍ରୋବାବଲି ରିଅଲ ଟାଇମ। କାରଣ ଦେଖନ୍ତୁ, ଯଦି କେରଳର ଚିତ୍ର ଏମିତି ରହିଲା, ତାପରେ ପରବର୍ତ୍ତୀ ଅବସ୍ଥାରେ ମହାରାଷ୍ଟ୍ର, ଛତିଶଗଡ଼, ଯୋଉଟା କି ଆମେ ବିଗତ ଲହଡିରେ ମଧ୍ୟ ଦେଖିଥିଲେ, ସେଭଳି ଚିତ୍ରଟାକୁ ମଧ୍ୟ ଆମକୁ ଲଗାତାର ରୂପେ ଧ୍ୟାନ ରଖିବାକୁ ପଡିବ। ଏବଂ ଯୋଉଟା ବି ବର୍ତ୍ତମାନ ମାନେ ପବ୍ଲିକ ସ୍ପେସ ଗୁଡା ଓପନ ହେଇଛି, ଲୋକମାନଙ୍କୁ ବାରମ୍ବାର ଆମର ଅନୁରୋଧ ରହିବା ଦରକାର।
ଯେହେତୁ ଡକ୍ଟର କୋଟା, କଟକ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ ଉପର ତଳ ହେଉଛି, ଆପଣ ଦେଖନ୍ତୁ କରୋନା ଗ୍ରାଫ ସଂକ୍ରମଣ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରଖିଛନ୍ତି ରାଜ୍ୟ ସରକାର, ନିଷ୍ପତ୍ତି ନେଇଛନ୍ତି, କରୋନାର ଚେନ୍କୁ ବ୍ରେକ୍ କରିବାରେ ଏହା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚୟ, କାରଣ ମାନେ ସପ୍ତାହାନ୍ତ ଯୋଉ ସଟଡାଉନଟା ରହୁଛି, ତାହାର ଗୋଟେ ମାନେ କିଛି ଜଣ ସପୋର୍ଟରେ ଅଛନ୍ତି, କିଛି ଜଣ ଅପୋଜିସନରେ ମଧ୍ୟ ରହିଛନ୍ତି। କିନ୍ତୁ ମୁଁ ତ ନିଶ୍ଚୟ ରୂପେ ଏହାକୁ ସପୋର୍ଟ କରିବି, କାହିଁକି ନା ସପ୍ତାହାନ୍ତ ଯୋଉ ଏମିତି ଗୋଟେ ସମୟ, ଲୋକେ ଯୋଉମାନେ କି ମାନେ ସପ୍ତାହ ସାରା କାର୍ଯ୍ୟରତ ରୁହନ୍ତି, ହଠାତ୍ କିନା ସେମାନେ ଚାହାନ୍ତି ମୁଁ ବ୍ରେକ୍ ଫ୍ରି ହେବି, କିଛି ଗୋଟେ ସାଙ୍ଗସାଥିଙ୍କ ସହ ଗୋଟେ ମୌଜ ମଜଲିସ କରିବି କିମ୍ବା କିଛି ଗୋଟେ ପାର୍ଟି କରିବି, ଯାହାଦ୍ୱାରା କି ଗୋଟେ ଯୋଉ ଆମେ ଯୋଉଟା ବି ଆଭଏଡ କରିବାକୁ ଚାହୁଁଛେ, ଯୋଉ ପବ୍ଲିକ ଗ୍ୟାଦରିଂ, ସେଇଟା ମଧ୍ୟ ବହୁ ସଂଖ୍ୟାରେ ହୋଇଥାଏ। ତେଣୁ ୱିକେଣ୍ଡ ସଟଡାଉନକୁ ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ଅଞ୍ଚଳରେ ବଳବତ୍ତର ରଖାଯିବା ବହୁତ ଏକ ମାନେ ଭଲ କଥା। ଲୋକମାନଙ୍କ ମଧ୍ୟରେ କିଛିଟା ଭୟ ବି ରହିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସ୍ଥିତି ନିୟନ୍ତ୍ରଣାଧୀନ ରହିନି। ଯେମିତି ଆପଣ ବାରମ୍ବାର ଲୋକମାନଙ୍କୁ ବି ଦୈନିକ ମୃତ୍ୟୁ ବରଣ କରୁଥିବା ରୋଗୀଙ୍କ ସଂଖ୍ୟା ବି ଗୋଟେ ଆମେ ଦେଖିବା ଦରକାର, ଯୋଉଥିରେ କି ଲୋକେ ଜାଣିବା ଦରକାର ଯେ କମ ସଂଖ୍ୟାରେ ଲୋକ ଚିହ୍ନଟ ହେଲେ ସୁଦ୍ଧା ବହୁ ସଂଖ୍ୟାରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ତେଣୁ କେସ୍ ଫାଟାଲିଟି ରେଟ୍ ଯୋଉଟା କି ଆମେ ଇନିସିଆଲି ଭାବୁଥିଲେ କମ ରହୁଥିଲା, ସେଇଟା ବି ମଧ୍ୟ ବର୍ତ୍ତମାନ ଆମ ସପକ୍ଷରେ ନାହିଁ। ତେଣୁ ନିଶ୍ଚୟ ରୂପେ ଏହି କଟକଣା ମଧ୍ୟ ଆବଶ୍ୟକ ରହିଛି। ଗୋଟେ ରିକ୍ୱେଷ୍ଟ ରହିବ, ଯେମିତି ବର୍ତ୍ତମାନ ଯୋଉ ସରକାର ଯୋଉ ବି ମାନେ ପବ୍ଲିକ ସ୍ପେସକୁ ଓପନ କରିଛନ୍ତି, ଅଯଥା ଆପଣ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ସେଇଠି ନିୟମ ପାଳନ କରନ୍ତୁ, ଅଯଥା ଲୋକମାନଙ୍କ ସହ ଗହଳି କରନ୍ତୁ ନାହିଁ। ଏଇଟା ନିଶ୍ଚୟ ରୂପେ ଗୋଟେ ରିକ୍ୱେଷ୍ଟ ସଦା ସର୍ବଦା ରହିବ।
ସବୁ ଦିଗକୁ ବିଚାରକୁ ନେଇକି ସରକାର ଏଭଳି କଟକଣା ଆଣିଛନ୍ତି। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ମୋ ସହଯୋଗୀ ବିଭୁଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଲଗାତାର ଭାବରେ ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଭୁ। ବିଭୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି କଟକ, ଖୋର୍ଦ୍ଧା, ପୁରୀ କଥା କହିବା, ଯଦିଓ ଟିକେ ଅଧିକ କେସ୍ ରହିଛି, କିନ୍ତୁ ସ୍ଥିତି ଉଦ୍ବେଗଜନକ ନୁହେଁ। ଏସ୍ଆରସି ମଧ୍ୟ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲେ ବୋଲି ଆମେ କହିପାରିବା କି? କାହିଁକିନା ସପ୍ତାହାନ୍ତ ସଟ୍ଡାଉନ୍ ଏଠାରେ ରହିଛି ଏବଂ ଏଇ କଥା ମଧ୍ୟ ଏସ୍ଆରସି କହିଛନ୍ତି କି ଆମମାନଙ୍କୁ ବାରମ୍ବାର ସତର୍କତା ଏବଂ କୋଭିଡ ନିୟମକୁ ମଧ୍ୟ ଅନୁପାଳନ କରିବାକୁ ପଡ଼ିବ।
ବିଲକୁଲ, ଦେଖନ୍ତୁ, ମେ 5ରୁ ଯେଉଁ କଟକଣା ଆରମ୍ଭ ହୋଇଛି, ବର୍ତ୍ତମାନ ଅଗଷ୍ଟ।